ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଅପଡେଟ୍ ଆସି ପହଞ୍ଚିଯାଇଛି, ବହୁତ ବଡ଼ ବିଗ୍ ଅପଡେଟ୍। ଓଡ଼ିଆ ଭାଷାରେ ଯୁକ୍ତ 2 ବିଜ୍ଞାନ ପୁସ୍ତକ ଓ ଲୋକାର୍ପିତ। ଦେଖନ୍ତୁ, ଓଡ଼ିଆ ଭାଷାରେ, ଦେଖନ୍ତୁ, ଆଗରୁ ଇଂରାଜୀ ଭାଷାରେ ପ୍ରକାଶିତ ହୋଇଥିଲା, ତ ବର୍ତ୍ତମାନ ଦେଖନ୍ତୁ ଓଡ଼ିଆ ଭାଷାରେ ଯୁକ୍ତ 2 ବିଜ୍ଞାନ ପୁସ୍ତକ ଲୋକାର୍ପିତ ହୋଇଯାଇଛି। ତେଣୁ ପିଲାମାନଙ୍କର ବୁଝିବା ପାଇଁ ସହଜ ମଧ୍ୟ ହୋଇଯିବ, ଓଡ଼ିଆ ଭାଷାରେ ପ୍ରକାଶିତ ହୋଇଛି। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି ଚିଠି, କ'ଣ ଅପଡେଟ୍ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭୁବନେଶ୍ୱର ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ଓ ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ନବାଗତ ବିଦ୍ୟାର୍ଥୀ ପ୍ରବେଶ ଦିବସ ଏହାର ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ସରୋଜ ଲକ୍ଷ୍ମୀ ସିଂହଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଶିଷ୍ଟ ଅତିଥି ଶିଳ୍ପ ତଥା ଦକ୍ଷତା ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ ଯୋଗଦେଇ ଓଡ଼ିଆ ଭାଷାରେ ପ୍ରସ୍ତୁତ +2 ବିଜ୍ଞାନ ବହି ଲୋକାର୍ପଣ କରିଥିଲେ। ତେଣୁ ଦେଖନ୍ତୁ, +2 ସାଇନ୍ସର ଯେଉଁ ପୁସ୍ତକ ଗୁଡ଼ିକ ଓଡ଼ିଆ ଭାଷାରେ ଲୋକାର୍ପିତ ହୋଇଯାଇଛି, ତେଣୁ ଏହା ଏକ ବହୁତ ବଡ଼ ଖୁସିର କଥା। ଆଉ ଏକ ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚି, SI ପରୀକ୍ଷାରେ ଦେଖନ୍ତୁ ସର୍ବୋଚ୍ଚ ବୟସ ସୀମା 3 ବର୍ଷ ବଢ଼ିଲା। ବର୍ତ୍ତମାନ ଯେଉଁ ସବ୍ ଇନ୍ସପେକ୍ଟର ପରୀକ୍ଷା ଚାଲିଛି, ସେ ପରୀକ୍ଷା ପାଇଁ 3 ବର୍ଷ କୋହଳ କରାହେଇଛି। ଦେଖନ୍ତୁ କ'ଣ ରହିଛି, ସବ୍ ଇନ୍ସପେକ୍ଟର ନିଯୁକ୍ତି ପ୍ରକ୍ରିୟାରେ ସର୍ବୋଚ୍ଚ ବୟସ ସୀମା 3 ବର୍ଷ ବୃଦ୍ଧି କରାଯାଇଛି। ଦେଖନ୍ତୁ, 3 ବର୍ଷକୁ ତାକୁ ବୃଦ୍ଧି କରାଯାଇଛି। ପୂର୍ବ ନିଯୁକ୍ତି ବିଜ୍ଞାପନରେ ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 25 ବର୍ଷ ଧାର୍ଯ୍ୟ ହୋଇଥିବା ବେଳେ ଏବେ ତାହା 28କୁ ବୃଦ୍ଧି କରାଯାଇଛି। ସେହିପରି ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 30ରୁ 33 କରାଯାଇଥିବା ନେଇ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ହାଇକୋର୍ଟରେ ସତ୍ୟପାଠ ଦେଇଥିଲେ। ସର୍ବୋଚ୍ଚ ବୟସ ସୀମା କୋହଳ କରାଯିବା ଫଳରେ SI ପଦ ପାଇଁ ଆବେଦନ କରିଥିବା ବୟସ ଅତିକ୍ରାନ୍ତ ଶହ ଶହ ପ୍ରାର୍ଥୀ ଆଶ୍ୱସ୍ତ ହୋଇଛନ୍ତି। ତେଣୁ ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ସାଧାରଣ ବର୍ଗଙ୍କ ପାଇଁ 28 ବର୍ଷ, SC ST ବର୍ଗଙ୍କ ପାଇଁ ବୟସ ସୀମା 33 ହେଲା। ତେଣୁ ଏହା ଏକ ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ପୁଣି ଦୁଇ ନାବାଳିକା ଛାତ୍ରୀ ଗର୍ଭବତୀ। ଦେଖନ୍ତୁ, ଫୁଲବାଣୀ, କନ୍ଧମାଳ ଜିଲ୍ଲାରେ ପୁଣି 2 ଜଣ ନାବାଳିକା ଛାତ୍ରୀ ଗର୍ଭବତୀ ହେବା ଘଟଣା ଜିଲ୍ଲାରେ ଲଜ୍ଜାଜନକ ପରିସ୍ଥିତି ଉପୁଜିଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଦୁଇଟି ସ୍ଥାନରେ ଦୁଇଟି ଏତଲା ଦେଇଛନ୍ତି। ଉଭୟ ପୀଡ଼ିତା ତୁମୁଡ଼ିବନ୍ଧ ବ୍ଲକର ଗୋଟିଏ ଆବାସିକ ବିଦ୍ୟାଳୟର ବୋଲି ଜଣାପଡ଼ିଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଉଭୟ ଛାତ୍ରୀଙ୍କ ପରିବାରକୁ ଅବଗତ କରାଇଛନ୍ତି। ପ୍ରତି ମାସ ପରି ଚଳିତ ମାସରେ ବିଦ୍ୟାଳୟର ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ଏହି ଘଟଣା ଜଣାପଡ଼ିଥିଲା। ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୋଟଗଡ଼ ଏବଂ ବେଲଘର ଥାନାରେ ପୃଥକ ପୃଥକ ଏତଲା ଦେଇଛନ୍ତି। ଆଜି ଉଭୟ ନାବାଳିକାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ସେଠାରେ ଦୁହେଁ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଉଭୟ ଥାନାର ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରକାଶ କରିଛନ୍ତି। ପୁଣି ଦୁଇ ବାଳିକା ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ଦେଖନ୍ତୁ, ଆରମ୍ଭ ହେଲା ଯୁକ୍ତ 2 ପାଠପଢ଼ା। ଦେଖନ୍ତୁ, ଚଳିତ ଶିକ୍ଷାବର୍ଷ ପାଇଁ ଗୁରୁବାରରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହୋଇଛି। ପିଲାଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯାଇଛି। ପ୍ରଥମ ଦିନରେ ପିଲାଙ୍କୁ ନେଇ ଏକ ଦିଗ୍ଦର୍ଶନ କାର୍ଯ୍ୟକ୍ରମ କରାଯାଇଥିଲା। ସୂଚନାଯୋଗ୍ୟ, ରାଜ୍ୟରେ ମୋଟ 2415 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 5,68,567 ଆସନ ରହିଛି। ନାମଲେଖା ପାଇଁ 4,74,881 ଜଣ ପଞ୍ଜୀକରଣ କରିଥିବା ବେଳେ 4,46,206 ଜଣ ଅନଲାଇନରେ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 4,41,547 ଜଣ ଫି ଦେଇଥିଲେ। ଦ୍ୱିତୀୟ ରାଉଣ୍ଡ ନାମଲେଖା ଶେଷ ହୋଇଛି। ଏଥିରୁ ଏପର୍ଯ୍ୟନ୍ତ 3,63,895 ଜଣ ନାମ ଲେଖାଇଛନ୍ତି। ଆସନ୍ତା 30 ତାରିଖରେ ସ୍ପଟ୍ ନାମଲେଖା ପାଇଁ ଚଏସ୍ ଲକିଂ ସୁବିଧା ଉପଲବ୍ଧ ହେବ। ସ୍ପଟ୍ ମେଧା ତାଲିକା ଅଗଷ୍ଟ 7 ତାରିଖରେ ପ୍ରକାଶ ପାଇବ। ଅଗଷ୍ଟ 8ରୁ 13 ମଧ୍ୟରେ ନାମଲେଖା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ଜୁଲାଇ 24ରୁ ଏକାଦଶ ଶ୍ରେଣୀ ପାଠପଢ଼ା ହେବ। ତେଣୁ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ଯୁକ୍ତ 2 ପାଠପଢ଼ା। ତେଣୁ ବହୁତ ବଡ଼ ଖୁସିର କଥା। ଦେଖନ୍ତୁ, ଆଉ ଏକ ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଛି। ଦେଖନ୍ତୁ, ବୟସ୍କ ବାପା ମାଆଙ୍କ ଯତ୍ନ ପାଇଁ 30 ଦିନ ଛୁଟି ନେଇପାରିବେ କର୍ମଚାରୀ, କେନ୍ଦ୍ର ସରକାର। ନୂଆଦିଲ୍ଲୀ, ସେବା ନିୟମ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀମାନେ ନିଜ ବୟସ୍କ ବାପା ମାଆଙ୍କ ଯତ୍ନ ନେବା କାରଣ ସମେତ ଅନ୍ୟାନ୍ୟ ବ୍ୟକ୍ତିଗତ କାରଣ ପାଇଁ 30 ଦିନ ଛୁଟି ନେଇପାରିବେ। ଦେଖନ୍ତୁ, ଏଠି ବହୁତ ବଡ଼ ଭିଡ଼ିଓ। ଦେଖନ୍ତୁ, 30 ଦିନ ଛୁଟି ନେଇପାରିବେ। କେନ୍ଦ୍ର କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଆଜି ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। ବୟସ୍କ ବାପା ମାଆଙ୍କ ଯତ୍ନ ନେବା ପାଇଁ ଛୁଟି ନେବାକୁ ସରକାରୀ କର୍ମଚାରୀଙ୍କ ପାଇଁ କିଛି ବ୍ୟବସ୍ଥା ରହିଛି କି ବୋଲି ଏକ ପ୍ରଶ୍ନର ଜବାବ ରଖି ଆଜି ମନ୍ତ୍ରୀ ଏହି ଟିପ୍ପଣୀ ଦେଇଛନ୍ତି।
ସେଣ୍ଟ୍ରାଲ ସିଭିଲ ସର୍ଭିସେସ୍ ନିୟମ 1972 ଅନୁଯାୟୀ ଜଣେ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଅନ୍ୟାନ୍ୟ ଯୋଗ୍ୟ ଛୁଟି ବ୍ୟତୀତ ବାର୍ଷିକ 30 ଦିନର ସବୈତନିକ ଛୁଟି, 20 ଦିନର ଅଧା ବେତନ ଛୁଟି, 8 ଦିନର କାଜୁଆଲ ଛୁଟି ଏବଂ 2 ଦିନର ପ୍ରତିବନ୍ଧିତ ଛୁଟି ପ୍ରଦାନ କରାଯାଇଛି, ଯାହା ବୃଦ୍ଧ ପିତାମାତାଙ୍କ ଯତ୍ନ ନେବା ସମେତ ଯେକୌଣସି ବ୍ୟକ୍ତିଗତ କାରଣରୁ ଉପଲବ୍ଧ ହୋଇପାରିବ ବୋଲି ମନ୍ତ୍ରୀ ସିଂହ ଏକ ଲିଖିତ ଜବାବରେ କହିଛନ୍ତି। ତେଣୁ ବହୁତ ବଡ଼ ଖୁସିର କଥା, ବୟସ୍କ ବାପା ମାଆଙ୍କ ଯତ୍ନ ପାଇଁ 30 ଦିନର ଛୁଟି ନେଇପାରିବେ କର୍ମଚାରୀ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।